ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପାଟକୁଣ୍ଡା ଗ୍ରାମରେ ପଡ଼ୋଶୀଙ୍କ ଭୁଜାଲି ଆକ୍ରମଣରେ ବାପ ଗୁରୁତର, ପୁଅ ଓ ପୁତୁରା ଆହତ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ପାଟକୁମୁଣ୍ଡା ଗ୍ରାମରେ ବେଙ୍ଗଳା ମେସିନ୍ରୁ ପାଳଗୁଣ୍ଡ ଉଡ଼ିବାକୁ ନେଇ ପଡ଼ୋଶୀଙ୍କ ଭୁଜାଲି ଆକ୍ରମଣରେ ବାପ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ପୁଅ ଓ ତାଙ୍କ ପୁତୁରା ଆହତ ହୋଇଛନ୍ତି। ଭୁଜାଲି ଆକ୍ରମଣ ଗୁରୁତର ଆହତ ଜଣକ ହେଲେ ସୈାଭାଗ୍ୟ ପ୍ରଧାନ, ତାଙ୍କ ପୁଅ ବିକାଶ ପ୍ରଧାନ ଓ ତାଙ୍କ ପୁତୁରା ତରୁଣ ପ୍ରଧାନ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ପାଟକୁମୁଣ୍ଡା ଗ୍ରାମର ସୈାଭାଗ୍ୟ ପ୍ରଧାନ ବେଙ୍ଗଳା ମେସିନ୍ ସାହାଯ୍ୟରେ ଘର ପାଖରେ ଧାନ ବେଙ୍ଗଳା କରୁଥିବା ବେଳେ ବେଙ୍ଗଳା ମେସିନ୍ରୁ ଉଡୁଥିବା ପାଳଗୁଣ୍ଡ ନିକଟରେ ଥିବା ଦୁଃଖିଆ ସେଠୀଙ୍କ ଘରେ ପଡ଼ିଥିଲା। ଯାହାଫଳରେ ଅତିଷ୍ଠ ହୋଇ ଦୁଃଖିଆଙ୍କ ନାତି ସୁଶାନ୍ତ ସେଠୀ ମେସିନ୍କୁ ବନ୍ଦ କରି ଅନ୍ୟତ୍ର ନେଇ ବେଙ୍ଗଳା କରିବା ପାଇଁ କହିଥିଲେ। କିନ୍ତୁ ଏହାକୁ ବିକାଶକୁ କହିଥିଲେ। ଏହା ନ ଶୁଣି ବିକାଶ ବେଙ୍ଗଳା କରିଥିଲେ। ଫଳରେ ଉକ୍ତ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ଉକ୍ତ ବିବାଦରେ ଉଭୟ ପରିବାର ଲୋକମାନେ ସାମିଲ ହେବା ସହିତ ବିବାଦ ଉଗ୍ର ରୂପ ନେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁଃଖିଆ ସେଠୀ ଓ ତାଙ୍କ ନାତି ସୋମନାଥ ସେଠୀ, ସୁଶାନ୍ତ ସେଠୀ ଟାଙ୍ଗିଆ ଭୁଜାଲିରେ ସୈାଭାଗ୍ୟ ଓ ତାଙ୍କ ପୁଅ ବିକାଶ ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ତେବେ ଭୁଜାଲି ଆକ୍ରମଣରେ ସୈାଭାଗ୍ୟ ପେଟରେ ବାଜି ଅନ୍ତବୁଜୁଳା ବାହାରି ପଡ଼ିଥିବା ବେଳେ ତାଙ୍କ ପୁଅ ବିକାଶର ମୁଣ୍ଡରେ ବାଜି ଆହତ ହୋଇଥିଲେ। ଏପରିକି ତାଙ୍କ ପୁତୁରା ତରୁଣ ପ୍ରଧାନ ଛଡ଼ାଇବାକୁ ଯାଇ ଆଙ୍ଗୁଠିରେ ଭୁଜାଲି ବାଜି ଆହତ ହୋଇଛନ୍ତି। ଏହା ଦେଖି ସ୍ଥାନୀୟ ଲୋକମାନେ ସୈାଭାଗ୍ୟ ପ୍ରଧାନଙ୍କୁ ପ୍ରଥମେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଭୁଜାଲି ବାଜି ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ପୁଅ ଓ ପୁତୁରା ତରୁଣ ପ୍ରଧାନ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରୁଥିଲା ବେଳେ ସୁଶାନ୍ତ ସେଠୀଙ୍କ ବାପା ଅର୍ଜୁନ ସେଠୀ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।